ହତ୍ୟା ଅଭିଯୁକ୍ତ ଗୋପାଳକୁ ଘାରିଛି ନିଜ ଜୀବନ ଭୟ। ଚୌଦ୍ୱାର ଜେଲ୍ ହେବ ନୂଆ ଠିକଣା। ଏପଟେ ହତ୍ୟାର 16 ଦିନ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ସନ୍ଦେହ। ତଦନ୍ତ ସମ୍ପର୍କିତ ପ୍ରଶ୍ନର ଉତ୍ତର ନ ରଖି ଉଠିଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ବିଜେପି ଆନ୍ଦୋଳନକୁ ବିଜେଡି ଧାରଣା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜଧାନୀରେ ଗର୍ଜିଲା ପଦ୍ମ ଦଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏପଟେ ରାଜଭବନ ସାମ୍ନାରେ କେନ୍ଦ୍ର ବିରୋଧୀ ନାରାବାଜି କରି ଧାରଣା ଦେଲା ଶାସକ ଦଳ। ରାଜ୍ୟରେ ନୂଆ ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଘୋଷଣା। ହେଲେ ବିକ୍ରମ ଦେବ ହେଉ କି ଧରଣୀଧର କଲେଜ, ସ୍ନାତକ ପାଇଁ ବି ନାହିଁ ସର୍ବନିମ୍ନ ସୁବିଧା। ଭୋଟ ରାଜନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ରାଜ୍ୟରେ 3 ବର୍ଷ ପରେ ବସିଲା ଆଇଏଏସ୍ ସମ୍ମିଳନୀ। ମିଶନ ଶକ୍ତି କଥା ଆଗ ବୁଝିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5ଟି ସ୍କୁଲ ଦାୟିତ୍ୱରେ ରହିବ ମିଶନ ଶକ୍ତି। ସେପଟେ ଧାନ ବଦଳରେ ଅନ୍ୟ ଫସଲ ପାଇଁ ଇନସେଣ୍ଟିଭ। 24 ନିର୍ବାଚନରେ ବିଜେପି ପାଇଁ ନାହିଁ କିଛି ବି ଆହ୍ୱାନ। ଏଏନ୍ଆଇକୁ ସାକ୍ଷାତକାରରେ ଅମିତ ଶାହଙ୍କ ଦୃଢ଼ୋକ୍ତି। ପିଏମ୍ ମୋଦିଙ୍କ ଉପରେ ଅଛି ପୁରା ଦେଶର ସମର୍ଥନ। ଅଡାନୀ ପ୍ରସଙ୍ଗରେ କହିଲେ, କିଛି ଲୁଚାଇବାକୁ ଚାହୁଁନୁ କି ଡରିନୁ। ବିବିସିର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସରେ ଆୟକର ସର୍ଭେକୁ ନେଇ ଚର୍ଚ୍ଚା। ଅନ୍ତର୍ଜାତୀୟ ଆୟକର ଫାଙ୍କି ଏବଂ ଟ୍ରାନ୍ସଫର ଅଭିଯୋଗରେ ସର୍ଭେ ସୂଚନା। ଏପଟେ ବିବିସିକୁ ଭ୍ରଷ୍ଟାଚାରୀ ବକବାସ କର୍ପୋରେସନ କହି ବର୍ଷିଲା ବିଜେପି। ଏମିତି ତ ପ୍ରେମ। କେଉଁଠି ପତ୍ନୀ ଦିବ୍ୟାଙ୍ଗ ହୋଇ ବି ଖୁସିରେ ଗଡୁଛି ଦାମ୍ପତ୍ୟ ଗାଡ଼ି ତ କେଉଁଠି ସ୍ୱାମୀ ମନଚୁନାରେ ଉଣା କରି ନାହାନ୍ତି ଓଡ଼ିଆ ବୋହୂ ସାଜିଥିବା ବିଦେଶୀ ଝିଅ। ଭାଲେଣ୍ଟାଇନ୍ସ ଡେରେ ଦେଖିବା ତିନିଟି ଲଭ୍ ଷ୍ଟୋରି। ଚୌଦ୍ୱାର ଜେଲ୍ ଏବେ ନବ ହତ୍ୟା ଅଭିଯୁକ୍ତ ଗୋପାଳର ନୂଆ ଠିକଣା। ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିବାରୁ କୋର୍ଟଙ୍କ ଅନୁମତିରେ ଗୋପାଳକୁ ଆଜି କଡ଼ା ସୁରକ୍ଷା ବଳୟରେ।